ହେମନ୍ତ, ଅନେକ କିଛି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସୀମାନ୍ତବର୍ତ୍ତୀ ଯେଉଁ ସବୁ ଜିଲ୍ଲାମାନେ ଅଛି, ସେଠି ବର୍ତ୍ତମାନ ସ୍କୁଲ ବନ୍ଦ କରିଦିଆଯାଇଛି। ଇଏ ବି ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଏ ସମ୍ପର୍କିତ ଏକ ବୈଠକ ମଧ୍ୟ ଡାକିଥିଲେ, ଯେଉଁ ଜାଗାରେ ସୀମାନ୍ତବର୍ତ୍ତୀ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ, ଉପରାଜ୍ୟପାଳମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଆଜି ଆଉ କିଛି ସମୟ ପରେ ପରେ ବୈଠକ ମଧ୍ୟ ବସିଯିବ, ସର୍ବଦଳ ବୈଠକ। ଆଶୁତୋଷ ରାଉତଙ୍କ ପାଖକୁ ଆମେ ହେମନ୍ତ ଟିକେ ଯିବା। ସର୍ବଦଳ ବୈଠକ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବଦଳ ବୈଠକରେ କ'ଣ ସବୁ ଆଲୋଚନା ହେବ? ଯଦିଓ ପ୍ରଧାନମନ୍ତ୍ରୀ ଏହି ବୈଠକରେ ଉପସ୍ଥିତ ରହିବେ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ ଏବଂ ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଶୁତୋଷ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି ସର୍ବଦଳୀୟ ବୈଠକକୁ ନେଇକି, ଯାହା 11ଟାରେ ଅନୁଷ୍ଠିତ ହେବ।
ଦେଖନ୍ତୁ ପ୍ରବୀଣ, ଗୋଟେ ମିନିଟ୍ ଆପଣଙ୍କର ସମୟ ନେବି ମୁଁ। ଗତକାଲି ଫର୍ମର ଇଣ୍ଡିଆନ ଏୟାରଫୋର୍ସର ଚିଫ୍ ଏବଂ Vice Chief of Army Staff ଙ୍କ ସାଙ୍ଗରେ କଥା ହଉଥିଲି, ଚଣ୍ଡୀ ପ୍ରସାଦ ମହାନ୍ତି। ସେମାନଙ୍କର କହିବା କଥା, ଏଇ ଯୋଉ ଏୟାରପୋର୍ଟ ବନ୍ଦ କରିବା କଥା, ଫର୍ମର IF ଚିଫ୍ଙ୍କର କହିବା କଥା ବା former Vice Chief of Army ଷ୍ଟାଫଙ୍କର କହିବା କଥା ଯେ ଗୋଟେ ପ୍ରିକସନାରୀ ମେଜର, ନିଶ୍ଚିତ ଭାବରେ କାଳେ ସେମାନେ ମିଜାଇଲ ଆଟାକ୍ କରିପାରନ୍ତି, କାଳେ ସେମାନେ ତାଙ୍କର ଗୁର୍ଗାଙ୍କୁ ପଠେଇକିରି ହାଇଜାକ୍ କରିପାରନ୍ତି। ତ ସେଇଟା ଗୋଟେ ମେଜର କାରଣ ଥାଏ, ଧନ ଜୀବନ ନୁକସାନ ନ ହଉ ଏବଂ ପ୍ଲେନ୍ ହାଇଜାକ୍ ନ ହଉ, କାରଣ ଦେ can do anything. ଏକଡ଼େ ପୁରାଇ ଯଦି ଫ୍ଲାଇଟ୍ ଭିତରେ ଯାଇ କିଛି ଆତଙ୍କବାଦୀ ଗତିବିଧି ସେମାନେ କରିପାରନ୍ତି, ପ୍ଲେନ୍କୁ ହାଇଜାକ୍ କରିକି ନେଇପାରନ୍ତି, ବନ୍ଧକ ରଖିପାରନ୍ତି। ସେଇ କାରଣ ଦୃଷ୍ଟିରୁ, ସୁରକ୍ଷା କାରଣରୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଏୟାରପୋର୍ଟ ବନ୍ଦ କରିଦିଆଯାଇଛି 10 ମେ ପର୍ଯ୍ୟନ୍ତ। ତାପରେ ସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ସେମିତି କିଛି ତାଙ୍କ ତରଫରୁ ନାହିଁ। ତାପରେ ଆମେ ଆସିବା ଯଦି ଆଜି ସର୍ବଦଳୀୟ ବୈଠକ କଥା, ଯେମିତି ଆପଣ ସକାଳେ ମଧ୍ୟ ମୁଁ କହୁଥିଲି, ସର୍ବଦଳୀୟ ବୈଠକ ଦିନ 11ଟା ବେଳେ ହେବ। ସେଥିରେ ଡିଫେନ୍ସ ମିନିଷ୍ଟର ନିଶ୍ଚିତ ଭାବରେ ଆକ୍ସନ କ'ଣ ନିଆଯାଇଛି, ରିଆକ୍ସନ କ'ଣ ହେଇପାରେ ଏବଂ ଯଦି ରିଆକ୍ସନ ହୁଏ, ରିଆକ୍ସନର ରିଆକ୍ସନ କ'ଣ ହେବ, ଆମେ କେତେ ପ୍ରିପେୟାର୍ଡ, ବଙ୍କରର ପ୍ରିପାରେସନ ଠାରୁ ଆରମ୍ଭ କରି ଆମର ଇଣ୍ଡିଆନ ଏୟାରଫୋର୍ସ ପର୍ଯ୍ୟନ୍ତ, ଏକଡ଼େ ଇଣ୍ଡିଆନ ନାଭାଲ ଯୋଉ ୱେଷ୍ଟର୍ଣ୍ଣ କମାଣ୍ଡ ଯେଉଁଭଳି ଭାବରେ ତୟାର ରହିଛି, INS Vikrant ହଉ, INS Vikramaditya ହଉ, ତଲାମ ବି ଆସିଗଲାଣି। ଆପଣ ଜାଣିଥିବେ, ସବୁଠୁ ଖତରନାକ ଫ୍ରିଗେଟ୍ ହେଉଛି ତଲାମ, ଯୋଉଟାକି ରଷିଆଠୁ ଆମେ ଆଣିଛେ। ଏକଡ଼େ ଆର୍ମି ଆମର ସଜାଗ ରହିଛି। ୟେସ୍, ସିଜ୍ ଫାୟାର ଭାୟୋଲେସନ ସେ କରୁଛି, ବଦମାସି ସେ କରୁଛି ଏବଂ ତାର ଯୋଉ ଗୁର୍ଗାମାନେ, ଯେଉଁମାନେ ଛୋଟ ଗୁଣ୍ଡାମାନେ, ଯେଉଁମାନେ କି ବର୍ତ୍ତମାନ କାନ୍ଦୁଛନ୍ତି, ଫ୍ୟାମିଲି ମେମ୍ବରଙ୍କୁ ହରେଇକିରି ମାତମ ମନାଉଛନ୍ତି। ନମାଜ ଜନାଜା ଯୋଉ ବାହାରିଛି, ସେଥିରେ ଯେମିତି ଦେଖିଲେ ଆପଣ, ଆର୍ମି ଅଫିସର ମାନେ ମଧ୍ୟ ତାଙ୍କର ସାମିଲ ହେଉଛନ୍ତି ନମାଜ ଜନାଜା ମେ। ଦେଶରେ ନିଶ୍ଚିତ ଭାବରେ ଗୋଟେ ମାତମର ମାହୋଲ ବୋଲି ଆମେ କହିପାରିବା ପାକିସ୍ତାନରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯୋଉ ସର୍ବଦଳୀୟ ବୈଠକ ହେବ, ଯୋଉଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଗତକାଲି ରାହୁଲ ଗାନ୍ଧୀ, ଲିଡର ଅଫ ଅପୋଜିସନ ହୁଅନ୍ତୁ ବା ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, କଂଗ୍ରେସ ପାର୍ଟି ଯୋଉ ମୁଖ୍ୟ ବିରୋଧୀ ଦଳ ଯିଏ ଅଛି, ସେ କହିଛନ୍ତି ଆମେ ସେନାକୁ କଂଗ୍ରାଚୁଲେଟ କରୁଛୁ, ସରକାରଙ୍କ ସାଙ୍ଗରେ ଅଛୁ, କିନ୍ତୁ ସେମାନେ ଡିଟେଲ୍ସ ନେବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ଯୋଉଭଳି ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସିଏ ମଧ୍ୟ ସେନାକୁ କଂଗ୍ରାଚୁଲେଟ କରିଛନ୍ତି। ବିଜୁ ଜନତା ଦଳ ମଧ୍ୟ ଆଜି ସାମିଲ ହେବ ସର୍ବଦଳୀୟ ବୈଠକରେ। ସମସ୍ତେ ସରକାରଙ୍କୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମର୍ଥନ ଦେଉଛନ୍ତି। ସେ ଶିବସେନା ହଉ, BSP ହଉ, ସମାଜବାଦୀ ପାର୍ଟି ହଉ, NCP ହଉ, DMK ହଉ, TMC ହଉ, ଅକାଳୀ ହଉ, ସମସ୍ତେ ଏକଜୁଟତାର ସହିତ ସରକାରଙ୍କ ସାଙ୍ଗରେ ଆଜି ଯେତେବେଳେ ବସିବେ, ପ୍ରତିରକ୍ଷା ମନ୍ତ୍ରୀ ତାଙ୍କୁ ଜଣେଇବେ କେତେବେଳେ କ'ଣ ହେଲା, କୋଉ ଦୃଷ୍ଟିରୁ ଆମେ ଗଲୁ, ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବେ।
ମୁଁ ହେମନ୍ତ ଆପଣଙ୍କ ପାଖକୁ ଟିକେ ଆସିବି।
ଗୋଟେ ଦେଶକୁ ଗୋଟେ ମେସେଜ ଯିବ ଯେ ଆମର
ଏଇ ଜାଗାରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ରିଆକ୍ସନ ବି ଆଜି ଯାହା ସାମ୍ନାକୁ ଆସିଛି ଯେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେସାକୁ ତେସା ହେଇସାରିଛି, ଏବେ ଦୁଇ ଦେଶଙ୍କୁ ଅପିଲ କରୁଛୁ ଯେ ଆଗକୁ ଯୁଦ୍ଧ ସ୍ଥିତିକୁ ନ ବଢ଼ନ୍ତୁ। ଏଇ ରିଆକ୍ସନକୁ ଆପଣ କେମିତି ଦେଖିବେ? ଯେଉଁ ଜାଗାରେ ଆମେ କହି ଆସୁଛୁ ଯେ ଆମେରିକା ଆମ ସହରରେ ଅଛି, ଆମ ସପକ୍ଷରେ ଅଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ବନ୍ଧୁତା ଭଲ ଅଛି, କିନ୍ତୁ ଏଇ ଜାଗାରେ ସେ ପାକିସ୍ତାନ ଏବଂ ଭାରତ ଭିତରେ ମଧ୍ୟସ୍ଥତା କରିବା ପାଇଁ ବି ଇଚ୍ଛୁକ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରବୀଣ, ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ କହିଛନ୍ତି, ଟିଟ୍ ଫର୍ ଟ୍ୟାଟ୍ ହୋଇସାରିଛି, ଅର୍ଥାତ୍ ଯେଉଁଭଳି ଭାବରେ ପହଲଗାମରେ ଯେଉଁ ଆକ୍ରମଣ କରିଥିଲା ପାକିସ୍ତାନ, ତାର ଜବାବ ଦେଇସାରିଛି ଭାରତ। ତାର ଯେଉଁ ଆତଙ୍କବାଦୀ ଆଡ୍ଡାକୁ ଧ୍ୱସ୍ତ କରିଛି, 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ସ୍ଥିତି ନର୍ମାଲକୁ ଆସୁ, ଅର୍ଥାତ୍ କୌଣସି ଆକ୍ରମଣ ଆଗକୁ ନ ହେଉ, ସେ କହିଛନ୍ତି। ଆଉ ଯଦି ଆବଶ୍ୟକତା ପଡ଼ିବ, ତାହେଲେ ଡୋନାଲ୍ଡ ଟ୍ରମ୍ପ ଏଥିରେ ଦୁଇ ଦେଶଙ୍କ ସହିତ କଥାବାର୍ତ୍ତା କରିବେ ବା ମିଡ଼ିଏଟ୍ କରିବେ, ଏ ସମ୍ପର୍କରେ ତାଙ୍କର ମଧ୍ୟ ମତ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ କେଉଁ ଦିଗକୁ ଯାଉଛି ଯେଉଁ ଟ୍ରମ୍ପଙ୍କର ଏଇ ଯେଉଁ ବୟାନ, ଟ୍ରମ୍ପଙ୍କର ଯେଉଁ ଏଇ ବକ୍ତବ୍ୟ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 21ଟି ରହିଛି ତାଙ୍କର ଲଞ୍ଚିଂ ପ୍ୟାଡ୍ ବା ଟେରର ମଡ୍ୟୁଲ୍ ବା ଟେରର ଆଉଟଫିଟ୍ସ ରହିଛି, ସେଥିରୁ ମାତ୍ର 9ଟିକୁ ଆମେ ଧ୍ୱଂସ କରିଛୁ। ତେବେ ପରବର୍ତ୍ତୀ ସମୟରେ କ'ଣ ଭାରତ ରହିବ? ଅଲ୍ ଆଉଟ୍ ଟେରରକୁ, ଟେରରିଷ୍ଟ ଆଉଟଫିଟ୍କୁ ପୁରାପୁରି ମୂଳପୋଛ କରିବ ନା କିଛି ସମୟ ଅପେକ୍ଷା କରିବ, କ'ଣ ରହିବ?
ଆଉ ଟିକେ ଆପଣଙ୍କର ଲାଷ୍ଟ ରିଆକ୍ସନ ମୁଁ ନେଇଯିବି। ପାକିସ୍ତାନୀ ମିଡିଆ, ପାକିସ୍ତାନ ସରକାର ଭିତରେ ଯେମିତି ଆମେ ଟିକେ ଅଲଗା ରିଆକ୍ସନ ଦେଖିବାକୁ ପାଉଛେ, ଗୋଟେ ଜାଗାରେ ପାକିସ୍ତାନୀ ମିଡିଆ ଅଲଗା କଥା କହୁଛି, ତାଙ୍କ ସରକାର, ତାଙ୍କ ମନ୍ତ୍ରୀ ଅଲଗା କଥା କହୁଛନ୍ତି। ଯଦି ଆପଣ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଗୋଟେ ପ୍ରତିକ୍ରିୟା ଶୁଣିବେ, ସେ କହୁଛନ୍ତି ଯେ ଭାରତ ସୀମାରେ ଥାଇକି ତାଙ୍କ ସେନା, ତାଙ୍କ ଯବାନ ଆମ ଉପରେ ଆକ୍ରମଣ କରିଛନ୍ତି, କିନ୍ତୁ ପାକିସ୍ତାନୀ ମିଡିଆ ଦେଖାଉଛି ଯେ ଭାରତର ଫାଇଟର ଜେଟ୍ ଆମ ସୀମା ଭିତରକୁ ପଶିଲେ ଏବଂ ଆମକୁ ଆଟାକ୍ କଲେ, ଆମେ ବି ଆଟାକ୍ କଲୁ। କାହା କଥାକୁ ଲୋକ ବିଶ୍ୱାସ କରିବେ? ବ୍ରିଗେଡିୟର ରାଉତ।
ନାଇଁ, ଦେଖନ୍ତୁ, ବିଶ୍ୱ ଯେ ଭାରତ କଣ କରିଛି ଆଉ ପାକିସ୍ତାନର କେପାବିଲିଟି କଣ, ସେଇଥିପାଇଁ ତ ସେମାନେ କାନ୍ଦୁଛନ୍ତି, ସେମାନେ ଲଜ୍ଜିତ ହଉଛନ୍ତି, ସେମାନେ କିଛି କହିବା ସ୍ଥିତିରେ ବର୍ତ୍ତମାନ ନାହାନ୍ତି। ଆଉ ସେ ଯାହା ଦେଖାଉଛନ୍ତି, ସେ ନିଶ୍ଚିତ ଭାବେ ପାକିସ୍ତାନ ସରକାର ତାଙ୍କୁ ସେ ପ୍ରକାର ପ୍ରୋତ୍ସାହନ ଦେଇଥିବେ, କିଛି ନା କିଛି ଗୋଟେ ଖବର ଚଲେଇବାକୁ କହିଥିବେ। ତାଙ୍କର ଯେତେବେଳେ ମାନେ ଅନୁମୋଦନ ନ ହେଇଥିବ, ଏ ପ୍ରକାର ତ ହାସ୍ୟାସ୍ପଦ କଥା ସେମାନେ ଦେଖେଇବେ ନାହିଁ। ଆଉ ସେଟା ଦେଖେଇକିରି ସେମାନେ ନିଜେ ନ୍ୟୁଜ ଚ୍ୟାନେଲ ଏଙ୍କର, ଗଭର୍ଣ୍ଣମେଣ୍ଟର ଯୋଉ ପ୍ରବକ୍ତା, ସମସ୍ତେ ସେ ହାସ୍ୟାସ୍ପଦ ଇଏରେ ଆସି ଯାଇଛନ୍ତି। ଏଥିରେ ନିଃସନ୍ଦେହରେ ସେମାନେ କିଛି ହେଲେ କରିପାରୁନାହାନ୍ତି। ସେଇଥିପାଇଁ ସେମାନେ ସେନା, ଆମେ ଆଶା କରୁଛୁ ଯେ କିଛି ନା କିଛି ସେମାନେ କରିବେ। କାହିଁକି ଦେଶବାସୀଙ୍କ, ତାଙ୍କ ଦେଶବାସୀଙ୍କ ପାଇଁ, ସେନାର ମନୋବଳ ପାଇଁ, ତାଙ୍କର ଯୋଉ ପ୍ରକାର ଯୋଉ ଲଜ୍ଜିତ ହଉଛନ୍ତି, ସେଇଥିପାଇଁ କିଛି ନା କିଛି ଛୁଟକୁ ମୁଟକୁ କିଛି କରିବେ ବୋଲି ଆଶା କରୁଛୁ। ଆଉ ସେଇଟା କେବେ ହବ, ଆମେ ଭାବୁଛୁ 24ରୁ 96 ଘଣ୍ଟା ଭିତରେ ନିଶ୍ଚିତ ତାକୁ କିଛି ନା କିଛି ଗୋଟେ କରିବାର।
ବିଲକୁଲ ସାର୍, କିନ୍ତୁ ଏନ୍ଆଇଏ ପକ୍ଷରୁ ଗୋଟେ ବଡ଼ ଖବର ସାର୍ ସାମ୍ନାକୁ ଆସୁଛି, ଆମ ଦର୍ଶକଙ୍କୁ ଟିକେ ଦେବା। ଦ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ପକ୍ଷରୁ ଅପିଲ କରାଯାଇଛି, ଯେଉଁ ବି ପର୍ଯ୍ୟଟକ 22 ଏପ୍ରିଲରେ ସେହି ଘଟଣାସ୍ଥଳରେ ଥିଲେ, ସେମାନେ ଆମକୁ ତଥ୍ୟ ଦିଅନ୍ତୁ। ଯଦି ତାଙ୍କ ପାଖରେ କୌଣସି ତଥ୍ୟ ଅଛି, ପ୍ରମାଣ ଅଛି, କୌଣସି ଫଟୋ ଅଛି, ଭିଡ଼ିଓ ଅଛି, ତାହେଲେ ଆମକୁ ସେୟାର କରାଯାଉ ବୋଲି ସେ ଅପିଲ କରାଯାଇଛି ଏନ୍ଆଇଏ ପକ୍ଷରୁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅପିଲ କରିଛି ପର୍ଯ୍ୟଟକମାନଙ୍କୁ ଯେ ତାଙ୍କ ପାଖରେ ଯଦି କୌଣସି ତଥ୍ୟ ପ୍ରମାଣ ଅଛି, କୌଣସି ଫଟୋ ଅଛି କି କିମ୍ବା କୌଣସି ଭିଡ଼ିଓ ଅଛି, ତାହେଲେ ଆମକୁ ସେୟାର କରନ୍ତୁ, ଯାହା ତଦନ୍ତରେ ସହାୟକ ହୋଇପାରିବ। ଏ ଦୁଇଟି ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ପୂର୍ବରୁ ଏବଂ ପରେ, ଅର୍ଥାତ୍ ଯେଉଁ ସମୟରେ ଅପରେସନ ସିନ୍ଦୁର ହୋଇଥିଲା ସେ ସମୟରେ କେମିତି ଦୃଶ୍ୟ ଥିଲା ଏବଂ ତାପରେ ପରେ ଇଏ ହେଉଛି ଆଜିର ଦୃଶ୍ୟ, କାଲି ସକାଳର ଦୃଶ୍ୟ। ଦର୍ଶକ ବନ୍ଧୁ, ହମଲା କେତେ ଜୋରଦାର ହୋଇଥିଲା, ଆକ୍ରମଣ କେତେ ଜୋରଦାର ହୋଇଥିଲା ଆତଙ୍କବାଦୀଙ୍କର ଆଡ୍ଡା ଉପରେ, ଏ ଦୁଇଟି ଦୃଶ୍ୟରୁ ଆପଣ ଜାଣିପାରିବେ, ଆପଣ ଅନୁଭବ କରିପାରିବେ। ଯଦିଓ ଫୁଟାଣି ମାରୁଛି ପାକିସ୍ତାନ, କିନ୍ତୁ ଜାଣିବାକୁ ପଡ଼ିବ ବା ପାକିସ୍ତାନକୁ ମାନିବାକୁ ପଡ଼ିବ ଯେ ଭାରତର ହମଲା କେତେ ଜୋରଦାର ଥିଲା। ଏ ଦୁଇଟି ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦୃଶ୍ୟ ପୂର୍ବର, ଅର୍ଥାତ୍ ଯେଉଁ ସମୟରେ ଅପରେସନ ସିନ୍ଦୁର ହୋଇଥିଲା ସେହି ରାତିର ଗୋଟେ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଅନ୍ୟ ଦୃଶ୍ୟଟି ହେଉଛି ଗତକାଲିର ଏବଂ ଆଜିର। ଦର୍ଶକ ବନ୍ଧୁ, ଏହା ଭିତରେ ଆପଣ ଫରକଟି ଜାଣିପାରୁଥିବେ କେତେ ବଡ଼ ଇମ୍ପାକ୍ଟ ଏହି ଆତଙ୍କୀ ଆଡ୍ଡା ଉପରେ ପଡ଼ିଛି, ଯେଉଁ 9ଟି ଆଡ୍ଡା ଉପରେ ଟାର୍ଗେଟ କରିକି ଭାରତୀୟ ସେନା ଗତକାଲି ହମଲା କରିଥିଲା।